ଘର ଆଡ଼େ ଆଜି ଆସିଛି, ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ମତେ ଦେଖି ଲୁଚି ପାଖି ଦେଲନି। ତୋ ବାଟ କୁଆଡ଼େ ହାୟ, ତୋ ବାଟ କୁଆଡ଼େ? ତମ ଘରେ ଯଦି ଆସୁନାହିଁ ପାଣି, ଆସିଛି ତମ କଥା ଜାଣି। ତମ ଘରେ ଆଜି କାମ ହବ ହବ ହବ। ତାର ଦିଆରେ ହାୟ, ତାର ଦିଆରେ।
କିଏ କିଏ ଏ କିଏ ଡାକୁଛ?
ଆସି ଆସି ମୁଇଁ ପାଇପି ବେଲା, ଜମାରୁ କରିବିନି ତମର ଢିଲା। ଆଣିଛି 25 16 ନମ୍ବର, କାମ କରିଦେବି ଥରକୁ ଥର। ଆସି ଦେଖି ଯା, ହଁ ଆସି ଦେଖି ଯା, ସତ କି ମିଛ ଆସି ଦେଖି ଯା।
ଇଲୋ ହେଇଲୋ, ଏ ଭଗବାନ, ତମେ କୋଉଠି ଅଛ ଭଗବାନ? ଏତେ ଶୀଘ୍ର ଇଏ ଗେଲିର ଡାକ ତମ ପାଖରେ ପହଞ୍ଚିଗଲା। ହେ ଭଗବାନ, ଯା ହଉ ଏତେ ଦିନ ପରେ ଗୋଟେ ପ୍ୟାଚ ପକା ଜିନିଷଟା ମିଳିଯାଇଛି। ହେ ପ୍ରଭୁ, ନା ଆଜି ଯେତେ ଯାହା ହେଇଯାଉ ପଛେ ପଣା ପାଇପି କାମ ହବ ହବ ହବ। ଏ ପାଇପି ବାଲା, ତମେ ଠିକ ଟାଇମରେ ଆଇଛ। ଯା ହଉ, ଇଏ ବୁଢା ମାନେ ମୋର ଇହକାଳ ପ୍ରକାରର ଦେବତା କଷ୍ଟ କରିକିରି ପଠେଇଛନ୍ତି। ହେଲେ କଣ ହବ, ତମେ ଯେତେ ଚେଷ୍ଟା କଲେ ବାହାରୁନି, କିନ୍ତୁ ଆଇଛ ମାନେ ଚେଷ୍ଟା କରିବ। ଖୋଲୁଛି ଖୋଲୁଛି। ଠିକ ଟାଇମରେ ଆସିକି ଆପଣ ପହଞ୍ଚି ଯାଇଛନ୍ତି। ଯେତେ ଚେଷ୍ଟା କଲେ ବି ଜମା ବାହାରୁନି।
ଶୁଣା, ଏମିତି ପାଇପ୍ ଫିଟିଂ କରିବି, ପୁରା ଟାଇଟ୍ କରିକିରି ଫିଟିଂ କରିବି।
କଣ ଟାଇଟ୍ କରିଦବ?
ସେଟା ଥୋପ ଥୋପ ହେଇକି ବାହାରିଲେ ପୁରା ଗପ ଗପ ହେଇ ବାହାରିବ।
ହବ ନା କଣ? ତମେ ଏତେ ଜୋରେ ଟାଇଟ୍ କରିବ, କଣ ବାହାରିବ? କଣ ବାହାରିବ?
ପାଣି ପାଣି ପାଣି।
ପାଣି? ସତରେ ପାଣି? କାଳ ଭାଇ ତମେ?
ଗଲେ ତୁ।
ପଡ଼ିଯିବୁ ଜଲ୍ଦି, ତୁ ଗୋରା ପଡ଼ିଯିବୁ ଜଲ୍ଦି। ହାୟ ରେ ନାଲି ଝମ୍ପର ବାଲି, ରୂପ ତାର ଝଲକିଲା। ମାରଣ ସେ ପୁଚକି ବୋଲି, ଛାତି ମୋର ଡୁଲକିଲା। ହାୟ ରେ ନାଲି ଝମ୍ପର ବାଲି, ରୂପ ତାର ଝଲକିଲା। ମାରଣ ସେ ପୁଚକି ବୋଲି, ଛାତି ମୋର ଡୁଲକିଲା। ନଖରେ ତାର ଟଙ୍କାଟେ ଚାରିଟା ଆଠଣା, ଦଶାଟେ ଘଟିଯିବ ଘଟଣା। ସୁନ୍ଦରୀ ତାକୁ ଦେଖିଲା ଦିନୁ ଦିଲ ତା ଘୁଟୁ। ରଙ୍ଗିଲା ହାୟ ହାୟ ରଙ୍ଗିଲା ରଙ୍ଗିଲା ଟୋକା ମୋ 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 ମୋ।
ତୁ ବାଘ ହେଇଯାରେ ମତେ କାମୁଡି ପକା।
ହାଉ ହାଉ।
ଭାଲୁ ହେଇଯାରେ ମତେ ରାମ୍ପୁଡି ପକା।
ଆଉ ଆଉ।
ତୁ ମଶା ହେଇଯା ମତେ ଶୋଷି ନେଇଯା। ତୁ ଷଣ୍ଢ ହେଇଯା ମତେ ଭୁସି ଦେଇଯା। ତୁ ହାତୀ ହେଇ ଟେକି ମତେ କଚି ଦେଇଯା।
ତୁ କାଉ ହେଇ ଚାଲ ମତେ ଖୁମ୍ପି ଦେଇ ଯା। ଓ ଓ, ତୁ ଚିଲ ହେଇ ଚାଲ ମତେ ଛାମ୍ପି ନେଇ ଯା।
ଚେ ଚେ।
ଆ ଓ।
ଶଳା ମୋ ଘର ଲାଟ୍ରିନ୍ ପାଇପଟା ଫାଟି ଯାଇଛି। ସେ ଶଳା ହେମନ୍ତ ପଣ୍ଡାକୁ କହିଛି ଭଲ ମିସ୍ତ୍ରୀଟେ ପଠେଇଦବ। ଶଳା ପଠେଇଛି କି ନାହିଁ କେ ଘରକୁ ଗଲେ ଶଳା ଜଣା ପଡିବ। ଟିକେ ଯିବା।
ଏ ନାଳ ଭାଇ, ଆରେ ସେତିକି ତ ଛାଡ, ବୁଢା ଡାକିଲାଣି, ଆରେ ଛାଡ।
ଆଲୋ ଟିକେ ରହ, ଶଳା ବୁଢା ମତେ ପଠେଇଛି ପାଇପ୍ ଫିଟିଂ କରିବା ପାଇଁ। ଶଳା ଯଦି ମୁଁ ପାଣି ନ ବାହାର କଲି, ଶଳା ମତେ ପଇସାଟେ ମିଳିବ ଟି?
ଆଲୋ, ସେ ଘରେ ପାଇପ ଫିଟିଂ କରୁଛି ନା ତୋର ଫିଟିଂ କରୁଥିଲୁ? ଶଳା ପାଇପ ଫିଟିଂ କଲେ ତ ଖସ ଘାସ ସାଉଣ୍ଡ ଶୁଭିବ। ଏ ଗେଲି,
ଶଳା ତମ ପାଇପରେ ଏତେ ଫାଟ, ଶଳା ହ୍ୱାଇଟ୍ ସିମେଣ୍ଟ ଦେବା ବଦଳରେ ଶଳା ଗ୍ଲୋ ଦେବାକୁ ପଡୁଛି।
ଏ ଗେଲି, ଆଲୋ କବାଟ ଖୋଲ।
ଏ ବୁଢା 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 କୋଉଠି ଆଇଲାଣି, ବୁଢା ଆଇଲାଣି।
ଏ ଗେଲି, ଶଳା ମତେ ଟିକେ ଲୁଚେଇ ଦେଲ। ଶଳା ମୁଁ କିଛି ବୁଝିପାରୁନି, ଶଳା କରିବି କଣ?
କୋଉଠି ଲୁଚେଇବି, କୋଉଠି ଲୁଚେଇବି, କଣ?
ଶଳା ଅକାଳରେ ଶଳା ପଳେଇ ଆସୁଛି ଶଳା।
ଆରେ କିଛି ଗୋଟେ ବ୍ୟବସ୍ଥା କର।
ଓ, ମୁଁ କିଛି ଗୋଟେ ଭାବୁଛି, ତୁ ଶଳା କବାଟଟା ଖୋଲ।
ଜଲ୍ଦି ଜଲ୍ଦି।
ଆଲୋ ଖୋଲୁ ତୁ ନା ନାଇଁ ଲୋ?
ଖୋଲୁଛି ଖୋଲୁଛି।
କଣ ହେଲା?
ଆଲୋ, ଆଉ କଣ ମୁଁ ମିଛ କହିଲି?
ଆବେ ଚୁପ୍, ମୁଁ ଗନ୍ଧଉଛି। ତମର ସେଇଟା ନାକ ନା ଓଠର ନଳା?
ଆରେ ନା,
ଅୟୋ, ବାହାଘର 6 ବର୍ଷ ହେଇଗଲାଣି। ଟାକୁନୁ ଭାଇ, ପାଥସ ମଡା। ଇଏ ଇଏ ଇଏ, ବାହାଘର 6 ବର୍ଷ ହେଲାଣି, ବାଡ଼ି ପଡା ବୁଢା ଫଳ ନାହିଁ କି ଜୁଳ ନାହିଁ। ବାଡ଼ି ପଡା ବୁଢା ମତେ ବାଡ଼େଇବୁ। ମୁଁ ପରା ଆଣ୍ଠୁଆ ଗୋପାଳଙ୍କର ସେବା କରୁଥିଲି। ଆଣ୍ଠୁଆ ଗୋପାଳଙ୍କର ଆଶୀର୍ବାଦ ନେଇ ଆଣ୍ଠୁଆ ଗୋପାଳଙ୍କର ବିଭୂତି ପାଇସାରିଛି। ଆଣ୍ଠୁଆ ଗୋପାଳ ଗୋଟେ ମାନସିକ କରିଛି, ଆମର ନିଶ୍ଚୟ ପୁଅଟିଏ ଜନ୍ମ ହବ।
ଆଲୋ, ପୁଅ ଦେଲା ପାରା ବାଲା ମୁଁ ଏତେ ବଡ ପୁଅଟେ ଦେବି।
କଣ ହେଲା? ହଇରେ ବୁଢା, ଚାଲିଲେ ଟାଙ୍କୁକୁ ଟାଙ୍କ ବାଜୁଛି। ବୁଢା, ତୁ ମତେ ପୁଅ ଦବୁ?
ଆଲୋ ଦେବି।
ମତେ ହେଇପାରିବନି।
ଆଲୋ ଆ, ଆ ପରା
ଏ ତୁ ଦେଇପାରିବୁନି।
ଆ।
ମୁଁ ମନା କଲି, ତୁ ପୁଅ ଦେଇପାରିବୁ। ମୁଁ ମନା କଲି ମାନେ ତୁ ପୁଅ ଦେଇପାରିବୁନି।
ଆଲୋ, ମୁଁ ଦେବି।
ଆରେ ଚୁପ୍! ଦିନ ବେଳେ ଦିଆ ନିଆ ହେଲେ 12 ଚାଉଳିଆ ଛୁଆ ଜନ୍ମ ହବ।
ଆଲୋ, ମୁଁ ପରା ଅନ୍ଧାର କଳା ରୋଗୀ। ଆ, ଆଲୋ ଆ।
କହିଲା ତମେ ମୋର ମନ ମୟୂରୀ, ମରି ଯାଉଥାଏ କି? ହେଇପାରିବନି, ମୁଁ ନେଇପାରିବିନି।
ଆଲୋ ନକୁଲ,
ଆବେ ଚୁପ୍! ଏ ଟିକେ ଆଗରୁ ମୁଁ ନେଇ ସାରିଛି।
ଆଲୋ ଗେଲି, ତତେ କିଏ ଦେଲା ଲୋ? ଶୋଇକି ଦେଲା ନା ଠିଆରେ ଦେଲା ନା ବସେଇକି ଦେଲା ଲୋ?
ନାଇଁ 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 ରେ ବାଡ଼ି ପଡା ବୁଢା, ଇଏ ମତେ ଆଣ୍ଠେଇକି ଦେଲା, ମତେ ପେଟେଇକି ଦେଲା। ଚୁପ୍!
ଆଲୋ ଆ, ମୁଁ କହୁଛି ଆ।
ଛଡା ଯିବିନି। ମୁଁ ପ୍ରଭୁଙ୍କର ବିଭୂତି ପାଇଛି ମାନେ ପ୍ରଭୁ ଚାହିଁଲେ ମୋର ନିଶ୍ଚୟ ପୁଅଟିଏ ଜନ୍ମ। ଆଉ ତୁ ବାଡ଼ି ପଡା ବୁଢା ମତେ ଡାକୁଛୁ?
ଆଲୋ ଆ, ମୁଁ ତାହେଲେ ଟିକେ ପାଦୁକ ଢାଳିଦେଲେ ଏତେ ବଡ ପିଲା ହେଇଯିବ।
ଇଲୋ ବୋଉଲୋ, ଶଳା ବୁଢା କହିଲାଣି ପାଦୁକ ଢାଳିବ। ଏ ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି।
ଆଲୋ ଆ।
ହେ କୃଷ୍ଣ, ହେ ଗୋବିନ୍ଦ, ମତେ ରକ୍ଷା କର।
ହରି ଓମ୍।
ଆଲୋ
ବାବା, ମୁଁ ହିଁ ଆରମ୍ଭ କରିଥିଲି ଓୟୋ ହୋଟେଲରେ ରାସଲୀଳା। ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ନଦୀ ତଟରେ ମୁଁ, ଆମ୍ବ ତୋଟାରେ ବି ମୁଁ, ମୁଁ କେବଳ ମୁଁ।
ଆଲୋ ଗେଲି, ତୋ କଥା ଶୁଣି ବାପା ଲାଟିନି ଟାଙ୍କିରୁ ଦାନ୍ତ ହେଲେ।
ଲାଟିନି ଟାଙ୍କିରୁ, ଲାଟିନି ଟାଙ୍କିରୁ।
ଆଉ କଣ?
ବେଶୀ କଥା କହୁଛ। ସେ ପ୍ରଭୁ ଆସିଛନ୍ତି। ପ୍ରଭୁ କୃପା କର ପ୍ରଭୁ।
ତଳେ ପଇସା।
ଚୁବେ।
ବତ୍ସ, ଆସ ମୋରି ପାସ, ଗଦ ମଧ୍ୟ ଗ୍ରହଣ କର।
ହଁ, ଏଇ ଦେଖିଲ।
ହେଲେ ବାବା, ତମେ ଗଦ ଦବ?
ନାଇଁ, ବାମ୍ଫ ଦେବେ। ନବ ବାମ୍ଫ ସାଙ୍ଗରେ ପୋଲିଓଟାକୁ ବି ଫ୍ରିରେ ଦେବେ।
ଆଲୋ
ଆବେ ଯା ବେ ବୁଢା, ଶଳା 6 ବର୍ଷ ହେଲାଣି ଫଳ କି ଲୁଣ ଦେଖା ନାହିଁ, ପଚାରୁଛି ବାବା ଗଦା ଦବ ନାହିଁ? ବାପା ବାମ୍ଫ ଦେ। ଦିଅନ୍ତୁ ବାବା, ଦିଅନ୍ତୁ।
ମତେ କେମିତି କେମିତି ଲାଗୁଛି ବାବା, ଆପଣ ଦିଅନ୍ତୁ ବାବା।
ବାବା, ତମେ କେଉଁ କଲେଜରେ ପାଠ ପଢିଥିଲ ବାବା?
ପ୍ରତାପପୁର ଛକରେ।
ହଁ ବାବା, ଆପଣଙ୍କ ଭଳିଆ ମହାନ ଲୋକ ଇଏ ପ୍ରତାପପୁର ଏରିଆରେ ମିଳିବେନି ବାବା।
ଆହୁରି ଗୋଟିଏ।
ବାବା, ଆପଣଙ୍କୁ ଧନ୍ୟ ବାବା, ଆପଣଙ୍କୁ ଧନ୍ୟ।
ବସ, ପ୍ରସାଦ ସେବନ କର ଏବଂ ଆମକୁ ଏବେ ବିଦାୟ ଦିଅ।
ହରି।
ହୀରା ବେଟା।
କଣ ହେଲା?
ଆଲୋ ଗେଲି।
କଣ?
ବାବା ଦେଇଛନ୍ତି।
ଦେଇଛନ୍ତି, ଖାଉନା। ତମ ଦ୍ୱାରା ତ କିଛି ହେଲାନି, କାଳେ ବାବାଙ୍କ ଦ୍ୱାରା ହବ। ଏଇ, ତମେ ଗୋଟା ଖା, ମୁଁ ଗୋଟା ଖାଉଛି, ଖା।
ଆଲୋ, ତୁ ଖା ନା ଲୋ।
ଚୁପେ
କଣ
ଖା।
ଖାଇବି? ମୁଁ ଚୋପା ଖାଇବି। ଆଲୋ ଗେଲି, ତୋର କଣ ହେଲା?
ଇରେ ଶଳା, ଇଏ ଗଦ ଖାଇଲା ପରେ ମୁଁ କଣ ଧୀରେ ଧୀରେ ଅଣ୍ଡିରା ହେଲିଣି? ଶଳା, ମତେ ଯେମିତି ଲାଗୁଛି ମୁଁ ଲେଡିଜ ରୁ ଜେଣ୍ଟିସ ପାଲଟି ଯାଉଛି।
ମୋ ଅବସ୍ଥା ଢିଲା।